ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ଝାରସୁଗୁଡ଼ାରେ ବିଏଡ଼୍ ସାର୍ଟିଫିକେଟ୍ ଠକେଇ ପର୍ଦ୍ଦାଫାଶ। ଝାରସୁଗୁଡ଼ାରେ ନକଲି ବିଏଡ଼୍ ସାର୍ଟିଫିକେଟ୍ ବିକ୍ରୟ ସହିତ ଜଡ଼ିତ ଏକ ବଡ଼ ଠକେଇ ସାମ୍ନାକୁ ଆସିଛି, ଯାହା ଛାତ୍ର ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଆନ୍ଧ୍ର ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ୍ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା, ଯାହା ଶହ ଶହ ଆଶାୟୀଙ୍କୁ ଫାଶରେ ପକାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅତି କମ୍ରେ 7 ଜଣ ଛାତ୍ର ଠକେଇର ଶିକାର ହୋଇଛନ୍ତି। ତଥାପି ଅଭିଯୋଗରୁ ଜଣାପଡ଼ିଛି ଯେ ପଶ୍ଚିମ ଓଡ଼ିଶାରେ 300ରୁ ଅଧିକ ଆଶାୟୀ ଠକେଇର ଶିକାର ହୋଇଥିବେ। ଲାଇକେରା, ବେଲପାହାଡ଼, ବ୍ରଜରାଜନଗର, ଓରିଏଣ୍ଟ ଏବଂ ଲଖନପୁର ସମେତ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିଛି। ଜିଲ୍ଲା ସାରା କାର୍ଯ୍ୟ କରୁଥିବା ଏଜେଣ୍ଟଙ୍କର ନେଟୱାର୍କ ଉପରେ ଧ୍ୟାନ ଦେଇ ପୋଲିସ ଏହି ର୍ୟାକେଟର ତଦନ୍ତ ତୁରନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ବିଜେଡ଼ିର ଅନୁରୋଧ। ବିଜୁ ଜନତା ଦଳ ସୋମବାର ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀଙ୍କୁ ଅନୁରୋଧ କରିଛି ଯେ 8 ଜଣ ନିଲମ୍ବିତ ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ଏବଂ ସଦ୍ୟ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନ ସମୟରେ ଏବଂ ପରେ ଦଳର ମିଳିତ ନିଷ୍ପତ୍ତିକୁ ଉଲ୍ଲଂଘନ କରିବାରୁ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରନ୍ତୁ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଦଳର ବିଧାୟକମାନଙ୍କର ଏକ ପ୍ରତିନିଧି ଦଳ ବିଧାନସଭାରେ ବାଚସ୍ପତିଙ୍କୁ ତାଙ୍କର ଚାମ୍ବରରେ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି। ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ସପକ୍ଷରେ ବିଜେଡ଼ିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ମାର୍ଚ୍ଚ 16 ତାରିଖରେ ଦ୍ୱିବାର୍ଷିକ ନିର୍ବାଚନରେ ତାଙ୍କର ବିଜୟ ହୋଇଥିଲା। ପରବର୍ତ୍ତୀ ଖବର, ଜନଗଣନା କାର୍ଯ୍ୟ ସମୟରେ 2 ଜଣ ଶିକ୍ଷକଙ୍କର ମୃତ୍ୟୁ। ଗଣନା କାର୍ଯ୍ୟ କରୁଥିବା ସମୟରେ 2 ଦିନ ମଧ୍ୟରେ ଓଡ଼ିଶାର 2 ଜଣ ସ୍କୁଲ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, କାରଣ ସେମାନେ ଗରମ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଏହି ଘଟଣାଗୁଡ଼ିକ କ୍ଷେତ୍ର କର୍ମଚାରୀଙ୍କର ସୁରକ୍ଷା ପ୍ରତି ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ମୟୂରଭଞ୍ଜରେ ବୈଦ୍ୟନାଥ ହାଇସ୍କୁଲର ଶିକ୍ଷକ ରାଜକପୁର ହେମ୍ବ୍ରମ ଘର ଘର ଗଣନା କାର୍ଯ୍ୟ ସାରି ଫେରିବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ବାରିପଦାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ପୃଥକ ଘଟଣାରେ ସୁନ୍ଦରଗଡ଼ର କରଡ଼ା ସରକାରୀ ହାଇସ୍କୁଲର ଶିକ୍ଷକ ଅନୁରାଗ ଏକ୍କା ମଧ୍ୟ ଗଣନା କାର୍ଯ୍ୟ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେବା ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ନଥିଲା। ପରବର୍ତ୍ତୀ ଖବର, କଟକର ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରୁ 14 ଜଣ ଶିଶୁ ନିଖୋଜ ଘଟଣାର ତଦନ୍ତ ପାଇଁ ଆରଡିସିଙ୍କର ନିର୍ଦ୍ଦେଶ। କଟକର ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରୁ 14 ଜଣ ନବଜାତ ଶିଶୁଙ୍କୁ ନିଖୋଜ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେନ୍ଦ୍ରୀୟ ଡିଭିଜନର ରାଜସ୍ୱ ଡିଭିଜନାଲ କମିଶନର ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ବର୍ଷ ମଧ୍ୟରେ ପ୍ରସବ ହୋଇଥିବା ଏହି ଶିଶୁମାନଙ୍କୁ ହସ୍ପିଟାଲ ରେକର୍ଡ କିମ୍ବା ବର୍ତ୍ତମାନର ହେଫାଜତରେ ଖୋଜାଯାଇପାରୁନାହିଁ ବୋଲି ଗୁରୁତର ଅଭିଯୋଗ ଆସିବା ପରେ 27 ଏପ୍ରିଲରେ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା। ଶିଶୁମାନେ ହସ୍ପିଟାଲର ପ୍ରସୂତି ଏବଂ ସ୍ତ୍ରୀରୋଗ ବିଭାଗରେ ଭର୍ତ୍ତି ହୋଇଥିବା ଅସହାୟ କିମ୍ବା ମାନସିକ ଭାବରେ ଅକ୍ଷମ ମାଆମାନଙ୍କଠାରୁ ଜନ୍ମ ହୋଇଥିବା ଜଣାପଡ଼ିଛି। ଅଭିଯୋଗରୁ ଜଣାପଡ଼ିଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ବାଧ୍ୟତାମୂଳକ ଆଇନଗତ ପ୍ରୋଟୋକଲକୁ ବାଇପାସ୍ କରିଥାଇପାରନ୍ତି। ମାନକ ପ୍ରକ୍ରିୟା ପାଇଁ ଏହିପରି ପିଲାମାନଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ କଲ୍ୟାଣ କମିଟିଙ୍କ ସମ୍ପୃକ୍ତି ଏବଂ ଅନୁମତି ଆବଶ୍ୟକ। ପରବର୍ତ୍ତୀ ଖବର, ଚିଲିକା ହ୍ରଦରେ 3 ଦିନ ଧରି ଭୟଙ୍କର ଅଗ୍ନିକାଣ୍ଡ, 5 ହେକ୍ଟରରୁ ଅଧିକ ରିଡ୍ ସ୍ୱାମ୍ପ ନଷ୍ଟ। ଚିଲିକା ହ୍ରଦର ଉତ୍ତର ସେକ୍ଟରରେ ଏକ ବଡ଼ ଅଗ୍ନିକାଣ୍ଡ, ଯାହା ପ୍ରାୟ 3 ଦିନ ଧରି ଜଳୁଥିଲା ଏବଂ 5 ହେକ୍ଟରରୁ ଅଧିକ ରିଡ୍ ସ୍ୱାମ୍ପ ନଷ୍ଟ କରିଦେଇଥିଲା। ଏହା ହ୍ରଦର ସମୃଦ୍ଧ ଏବଂ ପରିବେଶ ସମ୍ବେଦନଶୀଳ ଜୈବ ବିବିଧତା ସୁରକ୍ଷା ପ୍ରତି ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ନିଆଁ ନାଳା ଘାସ ପ୍ୟାଚକୁ ଗ୍ରାସ କରିଥିଲା ଏବଂ ଶନିବାର ସକାଳେ ଅଗ୍ନିସେବା ଏବଂ ବନ ବିଭାଗ କର୍ମଚାରୀମାନେ ଏହାକୁ ଲିଭାଇ ଦେଇଥିଲେ। ଅଗ୍ନିକାଣ୍ଡର ସଠିକ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଚିଲିକା ବନ୍ୟପ୍ରାଣୀ ବିଭାଗର ଅଧିକାରୀମାନେ ଏହାକୁ ମଣିଷ ନିର୍ମିତ ବୋଲି ସନ୍ଦେହ କରୁଛନ୍ତି। ଏହି ଅଞ୍ଚଳ ପକ୍ଷୀ ଏବଂ ମାଛ ଧରିବା ବିଲେଇଙ୍କର ବାସସ୍ଥାନ ଭାବରେ କାର୍ଯ୍ୟ କରେ, ଯଦିଓ ପ୍ରାଣୀମାନେ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ଅଛି। ଟାଙ୍ଗୀ ଏବଂ କାନାସାର ବନ୍ୟ ଅଗ୍ନିଶମ ଦଳ ଏବଂ ଅଗ୍ନିଶମ ସେବା କର୍ମଚାରୀମାନେ ମ୍ୟାପିଂ ପାଇଁ ଡ୍ରୋନ୍ ବ୍ୟବହାର କରିଥିଲେ ଏବଂ ନିଆଁକୁ ଆହୁରି ବ୍ୟାପିବାକୁ ରୋକିବା ପାଇଁ ତଦାରଖ କରିଥିଲେ। ପରବର୍ତ୍ତୀ ଖବର, NH 53ରେ କାର୍ ବସ୍ ମୁହାଁମୁହିଁ ଧକ୍କା, ତିନି ଜଣଙ୍କର ମୃତ୍ୟୁ। ସୋମବାର ଦିନ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ପୋଲିସ ସୀମା ଅନ୍ତର୍ଗତ ଟାଙ୍ଗୁରୁସାହି ନିକଟରେ ଜାତୀୟ ରାଜପଥ 53ରେ ଏକ କାର୍ ଏବଂ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁସାରେ, ବସ୍ଟି ଠାକୁରମୁଣ୍ଡାରୁ କରଞ୍ଜିଆ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହିତ ଧକ୍କା ହୋଇଥିଲା। ଧକ୍କାର ପ୍ରଭାବ ଗୁରୁତର ଥିଲା। ଫଳରେ କାର୍ରେ ଥିବା ତିନି ଜଣଙ୍କର ତତ୍କ୍ଷଣାତ୍ ମୃତ୍ୟୁ ହୋଇଥିଲା। ବସ୍ ଡ୍ରାଇଭର ଏବଂ ଯାତ୍ରୀମାନେ ସାମାନ୍ୟ ଆଘାତ ହୋଇଥିଲେ। ଯେତେବେଳେ ଦୁର୍ଘଟଣା ସମୟରେ ବସ୍ରେ ପ୍ରାୟ 30ରୁ 40 ଜଣ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ପୋଲିସ ବସ୍ ଏବଂ କାର୍ ଉଭୟକୁ ଜବତ କରିଛି ଏବଂ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାମାନଙ୍କ ପାଇଁ ଓଡ଼ିଶାର ଗଞ୍ଜାମରେ ମାଗଣା ଅଟୋ ରିକ୍ସା ଆମ୍ବୁଲାନ୍ସ ସେବା ଆରମ୍ଭ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ପ୍ରଶାସନ ସୋମବାର ଦିନ ଗର୍ଭବତୀ ମହିଳା ଏବଂ 1 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଦୂର ଦୂରାନ୍ତର ଅଞ୍ଚଳରୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ମାଗଣା ଅଟୋ ରିକ୍ସା ଆମ୍ବୁଲାନ୍ସ ସେବା ଆରମ୍ଭ କରିଛି। ନିରୀକ୍ଷଣ ସାଥୀ ପ୍ରୟାସର ଶୁଭାରମ୍ଭ ଗଞ୍ଜାମ କଲେକ୍ଟର ଭି କୀର୍ତ୍ତି ଭାସନ ମଙ୍ଗଳବାର ଗ୍ରାମରେ କରିଥିଲେ। ଜିଲ୍ଲା ପ୍ରଶାସନ ରେଡ଼କ୍ରସ୍ ପାଣ୍ଠିରୁ ଆମ୍ବୁଲାନ୍ସ ଭଡ଼ା ଯୋଗାଇବ ବୋଲି ଭାସନ କହିଛନ୍ତି। ମାଗଣା ଆମ୍ବୁଲାନ୍ସ ସେବା ପାଇଁ 12ଟି ବ୍ଲକର ମୋଟ 247ଟି ଗ୍ରାମକୁ ଚିହ୍ନଟ କରାଯାଇଛି। ଏଥିପାଇଁ ପ୍ରାୟ 100ଟି ଅଟୋରିକ୍ସା ନିୟୋଜିତ କରାଯିବ ବୋଲି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଭବାନୀ ଶଙ୍କର ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ଏବଂ ଅନ୍ତିମ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହୋଇଛି। 29 ତାରିଖ ଏପ୍ରିଲରେ ଏହି ପର୍ଯ୍ୟାୟର 142ଟି ନିର୍ବାଚନ ମଣ୍ଡଳୀରେ ଭୋଟ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା ବିଧାନସଭା କ୍ଷେତ୍ରଗୁଡ଼ିକ କୋଲକାତା ଉତ୍ତର, କୋଲକାତା ଦକ୍ଷିଣ, ହାଉଡ଼ା, ନଦିଆ, ଉତ୍ତର 24 ପରଗଣା, ଦକ୍ଷିଣ 24 ପରଗଣା, ହୁଗୁଳି ଏବଂ ପୂର୍ବ ବର୍ଦ୍ଧମାନ ସମେତ ଆଠଟି ନିର୍ବାଚନ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରେ। ସମସ୍ତ ପ୍ରମୁଖ ଦଳର ନେତାମାନେ ରାଜ୍ୟବ୍ୟାପୀ ରାଲି କରିଛନ୍ତି। ବରିଷ୍ଠ ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗଦ୍ଦଲର ଜିଲେପି ମଠରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ଯାଦବପୁର ଏବଂ ଟଲିଗଞ୍ଜ ନିର୍ବାଚନ ମଣ୍ଡଳୀ ପାଇଁ ଦଳର ପ୍ରାର୍ଥୀମାନଙ୍କର ସମର୍ଥନରେ ଯାଦବପୁରର ସୁକାନ୍ତ ସେତୁରୁ ଏକ ଜନସଭା ପଦଯାତ୍ରା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟସଭା ଅଧ୍ୟକ୍ଷଙ୍କ ଦ୍ୱାରା ସାତ ଜଣ ଆପ୍ ସାଂସଦଙ୍କର ବିଜେପିରେ ମିଶ୍ରଣକୁ ମଞ୍ଜୁରୀ। ରାଜ୍ୟସଭାରେ ବିଜେପିର ମୋଟ ସାଂସଦ ସଂଖ୍ୟା 113କୁ ବୃଦ୍ଧି ପାଇଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏକ ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି ଯେ ଉଚ୍ଚ ସଦନର ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ଆମ୍ ଆଦମୀ ପାର୍ଟିର ସାତ ଜଣ ସାଂସଦଙ୍କୁ ମିଶ୍ରଣକୁ ଅନୁମୋଦନ କରିଛନ୍ତି। ସାଂସଦମାନଙ୍କ ମଧ୍ୟରେ ରାଘବ ଚଢ୍ଢା, ଅଶୋକ କୁମାର ମିତ୍ତଲ, ସନ୍ଦୀପ ପାଠକ, ସ୍ୱାତୀ ମାଲିୱାଲ ଏବଂ ହରଭଜନ ସିଂ ଅନ୍ତର୍ଭୁକ୍ତ। ମିଶ୍ରଣ ପରେ ଉଚ୍ଚ ସଦନରେ ଆମ୍ ଆଦମୀ ପାର୍ଟିର ସାଂସଦ ସଂଖ୍ୟା 3କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର 2027 ମନୋନୟନ ଜୁଲାଇ 31 ପର୍ଯ୍ୟନ୍ତ ଖୋଲା। ଭାରତ ସରକାର ମାର୍ଚ୍ଚ 15 ତାରିଖରେ ପଦ୍ମ ପୁରସ୍କାର 2027 ପାଇଁ ନାମାଙ୍କନ ଖୋଲିଥିଲେ, ଯାହା ଶେଷ ତାରିଖ ଜୁଲାଇ 31, 2026 ରଖାଯାଇଛି। 2027 ଗଣତନ୍ତ୍ର ଦିବସରେ ପୁରସ୍କାର ଘୋଷଣା କରାଯିବ। ନାଗରିକମାନେ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ମାଧ୍ୟମରେ କେବଳ ନାମାଙ୍କନ ଏବଂ ସୁପାରିଶ ଦାଖଲ କରିପାରିବେ। ପଦ୍ମ ପୁରସ୍କାର, ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରେ ସ୍ଥାନିତ। ମନୋନୟନ ପୋର୍ଟାଲରେ ଉପଲବ୍ଧ ଫର୍ମାଟରେ ନିର୍ଦ୍ଦିଷ୍ଟ ସମସ୍ତ ପ୍ରାସଙ୍ଗିକ ବିବରଣୀ ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ଭାରତ ଏବଂ ନ୍ୟୁଜିଲାଣ୍ଡ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହା ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୀୟୁଷ ଗୋଏଲ ଏବଂ ନ୍ୟୁଜିଲାଣ୍ଡର ବାଣିଜ୍ୟ ମନ୍ତ୍ରୀ ଟଡ୍ ମ୍ୟାକେଙ୍କ ଦ୍ୱାରା ଏଫ୍ଟିଏ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମା, ଯାହା ଚଳିତ ବର୍ଷ ଶେଷ ଭାଗରେ କାର୍ଯ୍ୟକାରୀ ହେବାର ସମ୍ଭାବନା ଅଛି, ତାହାକୁ ନ୍ୟୁଜିଲାଣ୍ଡର ସଂସଦ ଦ୍ୱାରା ଅନୁମୋଦନ କରିବାକୁ ପଡ଼ିବ। ଏହି ଚୁକ୍ତିନାମାରେ ବାଣିଜ୍ୟ ଏବଂ ନିବେଶକୁ ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଥିବା ଅନେକ ପ୍ରମୁଖ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ କେତୋଟି ହେଲା, ନ୍ୟୁଜିଲାଣ୍ଡ ଆଗାମୀ 15 ବର୍ଷ ମଧ୍ୟରେ ଭାରତରେ 20 ବିଲିୟନ ଡଲାର ପର୍ଯ୍ୟନ୍ତ ନିବେଶ କରିବ ଏବଂ ନ୍ୟୁଜିଲାଣ୍ଡକୁ ଭାରତୀୟ ରପ୍ତାନି ଉପରେ 100% ଶୁଳ୍କ ଉଚ୍ଛେଦ ରହିବ। ପରବର୍ତ୍ତୀ ଖବର, ଅରବିନ୍ଦ କେଜରିୱାଲ କୋର୍ଟରେ ହାଜର ହେବାକୁ ମନା କଲେ। ଆପ୍ର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଦିଲ୍ଲୀ ହାଇକୋର୍ଟକୁ ସୂଚନା ଦେଇଛନ୍ତି ଯେ ସେ ଚାଲୁଥିବା ଉତ୍ପାଦ ନୀତି ମାମଲାରେ ବ୍ୟକ୍ତିଗତ ଭାବରେ କିମ୍ବା ଆଇନଗତ ପରାମର୍ଶଦାତାଙ୍କ ମାଧ୍ୟମରେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କର ସମ୍ମୁଖରେ ହାଜର ହେବେ ନାହିଁ। ବିଚାରପତିଙ୍କର ପ୍ରତ୍ୟାହାର ପାଇଁ ତାଙ୍କର ଆବେଦନକୁ କୋର୍ଟ ଗ୍ରହଣ କରିବାକୁ ମନା କରିଦେବା ପରେ ସେ 27 ଏପ୍ରିଲରେ ଏକ ଚିଠିରେ ଏହି ନିଷ୍ପତ୍ତି ଜଣାଇଥିଲେ। ସ୍ୱାର୍ଥର ଦ୍ୱନ୍ଦ୍ୱକୁ ଉଦ୍ଧୃତ କରି କେଜରିୱାଲ କହିଛନ୍ତି ଯେ ସେ ନିର୍ଦ୍ଦିଷ୍ଟ ଖଣ୍ଡପୀଠରୁ ନିରପେକ୍ଷ ଶୁଣାଣି ପାଇବାର ବିଶ୍ୱାସ ହରାଇଛନ୍ତି।
ସେ ଅଭିଯୋଗ କରିଛନ୍ତି ଯେ ବିଚାରପତିଙ୍କର ପିଲାମାନଙ୍କୁ ସଲିସିଟର ଜେନେରାଲଙ୍କର ଅଧୀନରେ ସରକାରୀ ଓକିଲ ଭାବରେ ତାଲିକାଭୁକ୍ତ କରାଯାଇଛି, ଯିଏ ଏହି ମାମଲାରେ ବିରୋଧୀ ପକ୍ଷ ପ୍ରତିନିଧିତ୍ୱ କରନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ଭାରତର ପରବର୍ତ୍ତୀ ହାଇକମିଶନର ଭାବରେ ଦିନେଶ ତ୍ରିବେଦୀ ନିଯୁକ୍ତ। ବୈଦେଶିକ ମନ୍ତ୍ରଣାଳୟ ଦିନେଶ ତ୍ରିବେଦୀଙ୍କୁ ବାଂଲାଦେଶରେ ଭାରତର ପରବର୍ତ୍ତୀ ହାଇକମିଶନର ଭାବରେ ନିଯୁକ୍ତି ଘୋଷଣା କରିଛି। ଜଣେ ଅଭିଜ୍ଞ ରାଜନେତା ତ୍ରିବେଦୀ ମନମୋହନ ସିଂଙ୍କର ନେତୃତ୍ୱାଧୀନ ସରକାରରେ କେନ୍ଦ୍ର ରେଳମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ସେ ରାଜ୍ୟସଭା ଏବଂ ଲୋକସଭା ଉଭୟରେ ପଶ୍ଚିମବଙ୍ଗର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କାନାରୀ ଦ୍ୱୀପପୁଞ୍ଜର ଲାସ୍ ପାଲମାସରେ ଆଇଏନ୍ଏସ୍ ସୁଦର୍ଶିନୀ 3 ଦିନିଆ ବନ୍ଦର ଅଭିଯାନ ସମାପ୍ତ କରିଛି। ଭାରତୀୟ ନୌସେନାର ପାଲ ତାଲିମ ଜାହାଜ ଆଇଏନ୍ଏସ୍ ସୁଦର୍ଶିନୀ ଗତକାଲି କାନାରୀ ଦ୍ୱୀପପୁଞ୍ଜର ଲାସ୍ ପାଲମାସରେ ଏକ 3 ଦିନିଆ ବନ୍ଦର ଅଭିଯାନ ସମାପ୍ତ କରିଛି, ଯାହା ଏହାର ଲୋକାୟନ 26 ଟ୍ରାନ୍ସ ଓସେନିକ୍ ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ଗସ୍ତ ସମୟରେ ଆଇଏନ୍ଏସ୍ ସୁଦର୍ଶିନୀର କମାଣ୍ଡିଂ ଅଫିସର କାନାରୀ ଦ୍ୱୀପପୁଞ୍ଜ ନୌସେନା କମାଣ୍ଡର ମୁଖ୍ୟ ରିୟର ଆଡମିରାଲ ସାଣ୍ଟିଆଗୋ ଡି କୋଲାସା ଟ୍ରୁବାଙ୍କର ସାକ୍ଷାତ କରିଥିଲେ। ଏହି ଆଲୋଚନା ଭାରତ ଏବଂ ସ୍ପେନ୍ ମଧ୍ୟରେ ବର୍ଦ୍ଧିତ ସାମୁଦ୍ରିକ ସହଯୋଗ ଏବଂ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କକୁ ରେଖାଙ୍କିତ କରିଥିଲା। ପରବର୍ତ୍ତୀ ଖବର, 175 ଜଣ ଯାତ୍ରୀଙ୍କୁ ନେଇ ମୁମ୍ବାଇରୁ ଆସୁଥିବା ଏୟାର ଇଣ୍ଡିଆର ବିମାନ ଭୋପାଳରେ ଜରୁରୀକାଳୀନ ଅବତରଣ କରିଛି। ଗତକାଲି ମୁମ୍ବାଇରୁ ଭୋପାଳ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ 175 ଜଣ ଯାତ୍ରୀଙ୍କୁ ନେଇ ମଧ୍ୟପ୍ରଦେଶର ରାଜଧାନୀରେ ଜରୁରୀକାଳୀନ ଅବତରଣ କରିଥିଲା, ଯେଉଁଥିରେ ଏକ ତ୍ରୁଟି ଦେଖାଦେଇଥିଲା। ଜଣେ ବିମାନ ବନ୍ଦରର ଅଧିକାରୀ କହିଛନ୍ତି ଯେ ବିମାନଟି ଅପରାହ୍ନ 3ଟା 20ରେ ଭୋପାଳ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଫଳସ୍ୱରୂପ 178 ଜଣ ଯାତ୍ରୀଙ୍କୁ ବୁକିଂ କରି ଭୋପାଳରୁ ମୁମ୍ବାଇକୁ ଫେରିବା ପାଇଁ ବିମାନ ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, ଆମେରିକାକୁ ନୂତନ ଚୁକ୍ତି ପ୍ରସ୍ତାବ ଦେଇଛି ଇରାନ। ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଇରାନ ଆମେରିକାକୁ ଏକ ନୂତନ କୂଟନୈତିକ ଚୁକ୍ତି ପ୍ରଦାନ କରିଛି ବୋଲି ଜଣାପଡ଼ିଛି, ଯାହା ଉଦ୍ଦେଶ୍ୟ ହେଉଛି ଜାରି ବିବାଦକୁ ହ୍ରାସ କରିବା ଏବଂ ବିଶ୍ୱ ଶକ୍ତି ମାର୍ଗକୁ ସ୍ଥିର କରିବା। ଆମେରିକା ମାଧ୍ୟମରେ ମଧ୍ୟସ୍ଥତା ଭାବରେ ପଠାଯାଇଥିବା ଏହି ପ୍ରସ୍ତାବ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ଦ୍ୱାରା ସମୀକ୍ଷା କରାଯାଉଛି। ରିପୋର୍ଟ କରାଯାଇଥିବା ପ୍ରସ୍ତାବରେ ତୁରନ୍ତ ଉତ୍ତେଜନା କମ୍ କରିବା ପାଇଁ ତିନୋଟି ପ୍ରମୁଖ ପ୍ରାଥମିକତା ଉପରେ ଆଲୋକପାତ କରାଯାଇଛି। 1 ନମ୍ବର ହେଉଛି ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା, 2 ନମ୍ବର ଯୁଦ୍ଧ ବିରତି ଏବଂ ଶତ୍ରୁତା ସମାପ୍ତି କରିବା ଏବଂ 3 ନମ୍ବର ବିଳମ୍ବିତ ପରମାଣୁ ଆଲୋଚନା କରିବା। ପରବର୍ତ୍ତୀ ଖବର, ଭାରତ ଶ୍ରୀଲଙ୍କା ତଟରକ୍ଷୀ ବାହିନୀକୁ ଦୁଇଟି ବ୍ୟକ୍ତିଗତ ଜଳଯାନ ଏବଂ ସୁରକ୍ଷା ଉପକରଣ ହସ୍ତାନ୍ତର କଲା। ଭାରତ ଶ୍ରୀଲଙ୍କା ତଟରକ୍ଷୀ ବାହିନୀକୁ ସୁରକ୍ଷା ଉପକରଣ ସହିତ ଦୁଇଟି ବ୍ୟକ୍ତିଗତ ଜଳଯାନ ହସ୍ତାନ୍ତର କରିଛି, ଯାହା ଏହାର ନିକଟ କୂଳ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟକୁ ଆହୁରି ମଜବୁତ କରିଛି। ଏହି ହସ୍ତାନ୍ତର ମିରିସାସ୍ଥିତ ଏସ୍ଏଲ୍ସିଜି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଭାରତର ପ୍ରତିରକ୍ଷା ପରାମର୍ଶଦାତା ଆନୁଷ୍ଠାନିକ ଭାବରେ କାର୍ଯ୍ୟ ନିର୍ଦ୍ଦେଶକଙ୍କୁ ଉପକରଣ ପ୍ରଦାନ କରିଥିଲେ। ଏହି ପଦକ୍ଷେପ ଶ୍ରୀଲଙ୍କା ସହିତ ଭାରତର ବିସ୍ତାରିତ ସାମୁଦ୍ରିକ ସହଭାଗିତାର ଏକ ଅଂଶ। ଏହାର ଲକ୍ଷ୍ୟ ଉପକୂଳ ସୁରକ୍ଷା ଏବଂ ମାନବିକ ପ୍ରତିକ୍ରିୟାରେ ଦୁଇ ରାଷ୍ଟ୍ର ମଧ୍ୟରେ କାର୍ଯ୍ୟକ୍ଷମ ପ୍ରସ୍ତୁତି ଏବଂ ସମନ୍ୱୟ ବୃଦ୍ଧି କରିବା। ପରବର୍ତ୍ତୀ ଖବର, ଇରାନ ଟ୍ୟାଙ୍କର ଉପରେ ଚେତାବନୀମୂଳକ ଗୁଳି ଚଳାଇଲା, ଭାରତୀୟ କର୍ମଚାରୀ ସୁରକ୍ଷିତ। ଇରାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚେତାବନୀ ଗୁଳି ଚାଳନା ପରେ ଓମାନ ନିକଟରେ ଏକ ଘଟଣାରେ ଏକ ଟୋଗୋ ପତାକାଯୁକ୍ତ ତୈଳ ଏବଂ ରାସାୟନିକ ଟ୍ୟାଙ୍କର ସାମିଲ ଥିଲା, ଯଦିଓ ଏଥିରେ ଥିବା ସମସ୍ତ 17 ଜଣ ଭାରତୀୟ କର୍ମଚାରୀ ସୁରକ୍ଷିତ ଥିଲେ, ଭାରତର ବନ୍ଦର, ଜାହାଜ ଏବଂ ଜଳପଥ ମନ୍ତ୍ରଣାଳୟ ସୋମବାର ଦିନ କହିଛି। ଏମ୍ଟି ଚିରନ୍ 7 ନାମକ ଜାହାଜଟି ଏପ୍ରିଲ 25ରେ ଓମାନର ସିନାସ୍ ବାହ୍ୟ ବନ୍ଦର ସୀମା ନିକଟରେ ଯାତ୍ରା କରୁଥିବା ସମୟରେ ଇରାନ ତଟରକ୍ଷୀ ବାହିନୀ ଦ୍ୱାରା ଅଟକାଯାଇଥିବା ଜାହାଜର ସମ୍ମୁଖୀନ ହୋଇଥିଲା। ମନ୍ତ୍ରଣାଳୟର ନିର୍ଦ୍ଦେଶକ ମନଦୀପ ସିଂ ରନ୍ଧୱା ପଶ୍ଚିମ ଏସିଆର ବିକାଶ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦିଲ୍ଲୀ କ୍ୟାପିଟାଲ୍ସକୁ 9 ୱିକେଟରେ ପରାସ୍ତ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ଆଇପିଏଲ୍ 2026 ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 9 ୱିକେଟରେ ଏକ ପ୍ରଭାବଶାଳୀ ବିଜୟ ହାସଲ କରିଛି। ଦିଲ୍ଲୀକୁ 75 ରନ୍ରେ ସୀମିତ ରଖି ମାତ୍ର 6.3 ଓଭରରେ ଟାର୍ଗେଟକୁ ପିଛା କରିଥିଲା। ପେସ୍ ବୋଲର ଭୁବନେଶ୍ୱର କୁମାର ତିନିଟି ୱିକେଟ୍ ଅକ୍ତିଆର କରିଥିଲେ ଏବଂ ହାଜେଲଉଡ୍ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ, ଯେତେବେଳେ ପଡ଼ିକାଲ 34 ରନ୍ ଏବଂ କୋହଲି 23 ରନ୍ କରିଥିଲେ। ପରବର୍ତ୍ତୀ ଖବର, ବିରାଟ କୋହଲି ଆଇପିଏଲ୍ ଇତିହାସରେ 9000 ରନ୍ ସ୍କୋର କରିବାର ପ୍ରଥମ ଖେଳାଳି। ବିରାଟ କୋହଲି ଜଣେ ଟି-20 ଆଇକନ୍ ଭାବରେ ତାଙ୍କର ଐତିହ୍ୟକୁ ସୁଦୃଢ଼ କରିଛନ୍ତି। ଆଇପିଏଲ୍ ଇତିହାସରେ ଗୋଟିଏ ଦଳ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପାଇଁ 9000 ରନ୍ ସ୍କୋର କରିବାରେ ପ୍ରଥମ ଖେଳାଳି ହୋଇଛନ୍ତି। ଏପ୍ରିଲ 2026ରେ ହାସଲ ହୋଇଥିବା ଏହି ଐତିହାସିକ ମାଇଲଖୁଣ୍ଟ ତାଙ୍କର ଅତୁଳନୀୟ ସ୍ଥିରତାକୁ ପ୍ରକାଶ କରେ। ସେ ଟୁର୍ଣ୍ଣାମେଣ୍ଟରେ ଅନେକ ଥର 600 ପ୍ଲସ୍ ରନ୍ ସିଜନ୍ ଏବଂ ଅନେକ ଶତକ ମଧ୍ୟ ରେକର୍ଡ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।